କଣ୍ଟେନର ଟାଙ୍କିରୁ ଲିକ୍ ହେଲା ସିଏନଜି ଗ୍ୟାସ। ପେଟ୍ରୋଲ ପମ୍ପ ଆଖପାଖରେ ଲୋକେ ଭୟଭୀତ। ଗାଡ଼ି ମଟର ଛାଡ଼ି ରାସ୍ତା ଉପରକୁ ଦୌଡ଼ିଗଲେ। ଘଣ୍ଟାଏ ପରେ ପରିସ୍ଥିତି ହେଲା ସ୍ୱାଭାବିକ। ଜଳେଶ୍ୱର ଥାନା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱସ୍ଥ ସାଇ ପେଟ୍ରୋଲ ପମ୍ପରେ ସିଏନଜି ଗ୍ୟାସ ନେବା ପରେ ଏକ କଣ୍ଟେନର ଟାଙ୍କି ଲିକ୍ ହୋଇଥିବା ସ୍ଥାନୀୟ ଲୋକେ ଜାଣିବା ପରେ ଭୟଭୀତ ହୋଇଯାଇଥିଲେ। ବିବରଣୀରୁ ପ୍ରକାଶ ଯେ ଗତକାଲି ରାତି ପ୍ରାୟ 9ଟା 50 ମିନିଟ୍ ସମୟରେ KA 528 2272 ନମ୍ବରର ଏକ ମାଲବୋଝେଇ କଣ୍ଟେନର କୋଲକାତାରୁ ବେଙ୍ଗାଲୁରୁ ଅଭିମୁଖେ ଯାଉଥିଲା। ତେବେ ଜଳେଶ୍ୱର ଥାନା ଅଧୀନସ୍ଥ ସାଇ ପେଟ୍ରୋଲ ପମ୍ପକୁ ଏହି କଣ୍ଟେନରଟି ପ୍ରବେଶ କରିବା ସହ ସେଠାରେ 40 ଲିଟର ସିଏନଜି ଗ୍ୟାସ ପକାଇଥିଲା। ତେବେ ଗ୍ୟାସ ପଡ଼ି ସାରିବା ପରେ ମାତ୍ର କିଛି ସେକେଣ୍ଡ ମଧ୍ୟରେ କଣ୍ଟେନର ଟାଙ୍କି ନିକଟରେ ପ୍ରଚଣ୍ଡ ଶବ୍ଦ ହୋଇ ଗ୍ୟାସ ଲିକ୍ କରୁଥିବା ଲୋକେ ଦେଖିବାକୁ ପାଇଥିଲେ। ଏପରିକି ସିଏନଜି ଗ୍ୟାସର ଦୁର୍ଗନ୍ଧ ଲୋକଙ୍କ ନାକରେ ବାଜିବା ପରେ ସେମାନେ ଭୟଭୀତ ହୋଇଯାଇଥିଲେ। ଏହି ସମୟରେ କିଛି ଅଘଟଣ ହୋଇପାରେ ଆଶଙ୍କା କରି ପେଟ୍ରୋଲ ପମ୍ପରେ ଥିବା କର୍ମଚାରୀ, ଗ୍ରାହକ ଓ ଅତି ନିକଟରେ ଥିବା ଏକ ହୋଟେଲର କର୍ମଚାରୀ ତଥା ଗ୍ରାହକମାନେ ଭୟଭୀତ ହୋଇ ରାସ୍ତା ଉପରକୁ ଦୌଡ଼ି ପଳାଇଥିଲେ। ପାଖାପାଖି ଘଣ୍ଟାରୁ ଅଧିକ ସମୟ ପରେ ଟାଙ୍କିର ଶବ୍ଦ କମିବା ଓ ଗ୍ୟାସର ଦୁର୍ଗନ୍ଧ କମିବା ପରେ ସେହି ସ୍ଥାନରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।